ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କର ସିବିଆଇ ସଂକ୍ରାନ୍ତୀୟ ନିଷ୍ପତ୍ତି ଯେତେବେଳେ ଚର୍ଚ୍ଚାର ଖୋରାକ ଯୋଗାଉଛି, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠୁଛି ଯେ ଆନ୍ଧ୍ରପ୍ରଦେଶ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇପାରିବେ କି? ଅର୍ଥାତ୍ ଯେକୌଣସି ରାଜ୍ୟ ସରକାର ଯଦି ଚାହିଁବେ, ତେବେ ସିବିଆଇକୁ ଯେଉଁ ଅନୁମତି ମିଳିଛି, ଏ ସଂକ୍ରାନ୍ତୀୟ ଅନୁମତିକୁ ପ୍ରତ୍ୟାହାର କରିନେବେ କି? ରାଜ୍ୟର କ୍ଷମତା କ'ଣ ରହୁଛି, ଆଇନ କ'ଣ କହୁଛି, ଗୋଟିଏ ରାଜ୍ୟ ସରକାର ଚାହିଁଲେ ଏ ବାବଦରେ ପଦକ୍ଷେପ ଗ୍ରହଣ କରି ସିବିଆଇକୁ ଅଟକାଇ ଦେଇପାରିବେ କି?
କେନ୍ଦ୍ର ବିରୋଧରେ ଆନ୍ଧ୍ରର ବିଦ୍ରୋହ ପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ସିବିଆଇ ତଦନ୍ତକୁ ବ୍ୟାନ୍ କରିବା ରାଜ୍ୟ ସରକାରଙ୍କ କ୍ଷମତା ପରିସରଭୁକ୍ତ କି? ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ତଥ୍ୟ କହୁଛି, Delhi Special Police Establishment Act 1946 ଅଧୀନରେ କାମ କରେ ସିବିଆଇ। ଦୁର୍ନୀତି ମାମଲାର ଛାନଭିନ୍ ପାଇଁ ରାଜ୍ୟଗୁଡ଼ିକ କେନ୍ଦ୍ରକୁ ଜେନେରାଲ କନସେଣ୍ଟ ଦେଇଥାନ୍ତି। ଏହି କନସେଣ୍ଟ ବଳରେ ରାଜ୍ୟର ବିନା ଅନୁମତିରେ ଛାନଭିନ୍ କରିଥାଏ କେନ୍ଦ୍ରୀୟ ସଂସ୍ଥା। ସିବିଆଇ ଦେଶର ଯେକୌଣସି ସ୍ଥାନରେ ତଦନ୍ତ ପାଇଁ ଅଧିକୃତ ବୋଲି ଡିଏସ୍ପି ଆଇନର ସେକ୍ସନ 5 କହୁଛି। ହେଲେ ସେକ୍ସନ 6 ଅନୁସାରେ ଏଥିପାଇଁ ରାଜ୍ୟଗୁଡ଼ିକ ପୂର୍ବରୁ ଜେନେରାଲ କନସେଣ୍ଟ ଦେଇଥାନ୍ତି। ତେଣୁ ଏହି କନସେଣ୍ଟ ପ୍ରତ୍ୟାହାର କରିନେଲେ ସିବିଆଇର ତଦନ୍ତ କ୍ଷମତା ନେଇ ଏକ ବଡ଼ ଆଇନଗତ ଦ୍ୱନ୍ଦ୍ୱ ରହିଛି।
ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ଧାରା 6 ଅନୁଯାୟୀ ଦିଆଯାଇଥିବା କନସେଣ୍ଟକୁ ପ୍ରତ୍ୟାହାର କରିନେଇଛନ୍ତି ଆନ୍ଧ୍ର ସରକାର। ଫଳରେ ଆନ୍ଧ୍ରରେ ସିବିଆଇର କ୍ଷମତା ଆଉ ତଦନ୍ତ ପରିସର ସଂକୁଚିତ ହୋଇଛି। ଏହାଯୋଗୁଁ ଆନ୍ଧ୍ରରେ ଚାଲିଥିବା ସିବିଆଇ ତଦନ୍ତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
इसमें एक कानून है कि जब आप स्टेट में इन्वेस्टिगेट करते हैं तो आपको स्टेट गवर्नमेंट का परमिशन लेना पड़ता है, but CBI basically central agencies के लिए है। एंटी करप्शन जो हम लोग देखते हैं वो सेंट्रल एजेंसीज की देखते हैं, पीएसयूज की देखते हैं, तो उसमें कोई बार नहीं होएगा कि आप आंध्र प्रदेश में भी हैं पर आप सेंट्रल गवर्नमेंट एम्प्लॉय हैं या पीएसयू के एम्प्लॉय हैं तो आप पर केस चलेगा, उसमें स्टेट गवर्नमेंट का कोई रोल नहीं है। दूसरा है कि जब हाई कोर्ट और सुप्रीम कोर्ट आपको आदेश देती है कोई इन्वेस्टिगेट करने के लिए, तो उसमें भी हम लोग स्टेट गवर्नमेंट की परमिशन नहीं लेते हैं। हाँ, ये ज़रूर है कि जब कोई ऐसा केस आए जो स्टेट गवर्नमेंट अपने चाहती है हम कि सीबीआई इन्वेस्टिगेट करे, तो तब स्टेट गवर्नमेंट की कंसेंट की आवश्यकता पड़ती है। तो अब स्टेट गवर्नमेंट नहीं हम लोग सीबीआई को केस देना चाहती है तो फिर उसकी कंसेंट की आवश्यकता ही नहीं है।
ଚଳିତ ବର୍ଷ ଅକ୍ଟୋବର 11ରେ ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରିଥିଲେ ଦିଲ୍ଲୀ ହାଇକୋର୍ଟ। ଛତିଶଗଡ଼ରେ ଏକ ଅପରାଧ ମାମଲାର ଛାନଭିନ୍ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଅନାବଶ୍ୟକ ବୋଲି ଚ୍ୟାଲେଞ୍ଜ କରିଥିଲା ସିବିଆଇ। ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଥିଲେ, ସିବିଆଇକୁ କୌଣସି ମାମଲାର ଛାନଭିନ୍ ପାଇଁ ରାଜ୍ୟର ଅନୁମତି ଅନାବଶ୍ୟକ, କିନ୍ତୁ ମାମଲା ସମ୍ପୃକ୍ତ ରାଜ୍ୟରେ ଦାୟର ହୋଇଥିଲେ ଅନୁମତି ନିହାତି ଦରକାର। ଅର୍ଥାତ୍ ବାହାରେ ମାମଲା ଦାୟର ହୋଇଥିଲେ ରାଜ୍ୟର ଅନୁମତି ଦରକାର ନାହିଁ। ଜାତୀୟ ଗଣମାଧ୍ୟମ ଅନୁସାରେ ରାଜ୍ୟଗୁଡ଼ିକର କନସେଣ୍ଟକୁ ନେଇଥିବା ଦ୍ୱନ୍ଦ୍ୱ ଦୂର କରିବା ଲାଗି ଗତ ଜାନୁଆରୀରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ସିବିଆଇ। କାରଣ 2017ରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ମାମଲାରେ ଦିଲ୍ଲୀ ହାଇକୋର୍ଟ କହିଥିଲେ ଯେ କେଉଁ କ୍ଷେତ୍ରରେ ରାଜ୍ୟର କନସେଣ୍ଟ ଆବଶ୍ୟକ ଓ କେଉଁ କ୍ଷେତ୍ରରେ ଅନାବଶ୍ୟକ ତାହା ତଳ କୋର୍ଟ ସ୍ଥିର କରିବେ। ତେବେ ଏହି ଆବେଦନକୁ ବିଚାର ଲାଗି ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ।
ये एक बहुत बड़ा कदम उन्होंने उठाया है, एक संवैधानिक कदम है, एक बहुत अहम कदम है क्रिमिनल इन्वेस्टिगेशन के संबंध में। मुझे ऐसा लगता है कि इसकी एक वजह ये भी होगी कि सीबीआई काफ़ी हद तक डिस्क्रेडिट हो चुकी है, सीबीआई की क्रेडिबिलिटी बहुत कम हो गई है। जब तक सीबीआई को राज्य सरकार न डिमांड करे या सीबीआई को इनवाइट न करे, तब तक सीबीआई किसी मामले में मुदाखलत नहीं कर सकती। इसको ये अब ये नया स्वरूप दिया है और इसी को ममता जी ने सोचा है कि ये सही है, मगर अब मुझे ऐसा लगता है कि इसको जाहिर है अदालत में चुनौती दी जाएगी और उस चुनौती के बाद न्यायालय जो तय करेगी कि क्या ये सीबीआई के अधिकारों में कहीं हस्तक्षेप है या राज्यों के अधिकार में बैठता है कि राज्य मना कर दे कि सीबीआई यहाँ ना आए।
କୁହାଯାଉଛି, ଆଇନର ଜଟିଳ ପାଠ ଭିତରେ କେନ୍ଦ୍ରରେ ଥିବା ମୋଦି ସରକାରକୁ ଚେକ୍ ଦେବା ପାଇଁ ଏମିତି ଗୁଗଲି ଛାଡ଼ିଛନ୍ତି ଚନ୍ଦ୍ରବାବୁ ନାଇଡୁ। ସିବିଆଇର କ୍ଷମତାକୁ ସଂକୁଚିତ କରି ଆନ୍ଧ୍ର ସରକାର ନିଜସ୍ୱ ଆଣ୍ଟି କରପସନ୍ ବ୍ୟୁରୋକୁ ରାଜ୍ୟରେ ଥିବା କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ବିରୁଦ୍ଧରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ରାଜନୈତିକ ଲଢ଼େଇ ଭିତରେ ଏମିତି ନୂତନ ଅସ୍ତ୍ର ପ୍ରଥମ କରି ସାମ୍ନାକୁ ଆସିଛି।
ଆଉ ଏହି ଅସ୍ତ୍ରକୁ ନେଇ ଚର୍ଚ୍ଚା କରାଯାଉଛି। ଅବଭିୟସଲି ଚର୍ଚ୍ଚାର ଖୋରାକ ଭିତରକୁ ଆସିବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ, କାରଣ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ଆଉ ପ୍ରସଙ୍ଗ ସିବିଆଇକୁ କରାଯାଇଛି।
କାରଣ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏ ଦୁଇଟି ରାଜ୍ୟରେ ଚିଟ୍ଫଣ୍ଡ ସ୍କାମ୍ କିଛି ଏଭଳି ଆଗକୁ ବଢ଼ିଥିଲା, ଯେଉଁଠି ସିବିଆଇର ତଦନ୍ତ ଗୋଟିଏ ପରେ ଗୋଟିଏ ଲୋକଙ୍କ ପାଖରେ ପହଞ୍ଚିବାକୁ ଲାଗୁଥିଲା। ତେଣୁ ଅତୀତରେ ଅନେକ ବାର ଦେଖାଯାଇଛି, ଯେତେବେଳେ ମମତା ବାନାର୍ଜୀଙ୍କ ସରକାର, ନିଜେ ମମତା ବାନାର୍ଜୀ ମଧ୍ୟ ସିବିଆଇ ବିରୋଧରେ ବିଷୋଦ୍ଗାର କରିଛନ୍ତି ଏବଂ ସିବିଆଇ ବିରୋଧରେ ମତ ଉପସ୍ଥାପନ କରିଛନ୍ତି। ଯଦିଓ ଓଡ଼ିଶାରେ ଏଭଳି ଗୋଟିଏ ଆଭିମୁଖ୍ୟ ଦେଖିବାକୁ ମିଳିନି, କିନ୍ତୁ ଆଜି ବିଜୁ ଜନତା ଦଳର ସାଂସଦ ପ୍ରତାପ କେଶରୀ ଦେବ ସ୍ପଷ୍ଟ କରିଦେଇଛନ୍ତି ଯେ ଦଳ ବା ସରକାର ସବୁବେଳେ ସିବିଆଇକୁ ସହଯୋଗ କରିଆସିଛି ଏବଂ ଆଗକୁ ମଧ୍ୟ କରିବ। କିନ୍ତୁ ଏଇ ଦୁଇଟି ରାଜ୍ୟ କ୍ଷେତ୍ରରେ ଗୋଟିଏ ସାଧାରଣ ଜିନିଷ ସାମ୍ନାକୁ ଆସୁଛି, ଏଠି ମଧ୍ୟ ସିବିଆଇ ତଦନ୍ତ ଅତୀତରେ ହୋଇଥିଲା, ବର୍ତ୍ତମାନ ଚାଲିଛି, ଆଉ କିଛି କେସ୍ରେ ଆଗକୁ ମଧ୍ୟ ହେବାକୁ ଯାଉଛି।
କେନ୍ଦ୍ର ବିରୋଧରେ ଆନ୍ଧ୍ରର ବିଦ୍ରୋହ, ଓଡ଼ିଶା ପଶ୍ଚିମବଙ୍ଗରେ ପଡ଼ିବ ପ୍ରଭାବ। କେନ୍ଦ୍ରରେ ମୋଦି ସରକାରଙ୍କ ବିରୋଧରେ ରାଜନୈତିକ ଲଢ଼େଇର ଯେଉଁ ନୂଆ ତରିକା ସାମ୍ନାକୁ ଆଣିଛନ୍ତି ଚନ୍ଦ୍ରବାବୁ ନାଇଡୁ, ତାର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ କି ପ୍ରଭାବ ରହିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ଆନ୍ଧ୍ର ଭିତରକୁ ସିବିଆଇର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି ଟିଡିପି ମୁଖ୍ୟ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ କେନ୍ଦ୍ରରେ ମୋଦି ସରକାର ସିବିଆଇକୁ ରାଜନୈତିକ ପ୍ରତିପକ୍ଷଙ୍କ ବିରୁଦ୍ଧରେ ବ୍ୟବହାର କରୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଆନ୍ଧ୍ରରେ ଟିଡିପି ସରକାର। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ମୋଦି ସରକାରଙ୍କୁ ଖୋଲାଖୋଲି ବିରୋଧ କରିଆସୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସମାନ ରାସ୍ତା ଆପଣାଇ ପାରନ୍ତି। ପଶ୍ଚିମବଙ୍ଗରେ ବହୁ କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଛି ସିବିଆଇ। ଶାରଦା ଓ ରୋଜଭାଲି ଭଳି ବଡ଼ ବଡ଼ ଚିଟ୍ଫଣ୍ଡ ମାମଲାରେ ତନାଘନା ଚଳାଇଛି। ଏପରିକି ଶାସନରେ ଥିବା ତୃଣମୂଳ କଂଗ୍ରେସର ନେତାଙ୍କୁ ବାନ୍ଧି ସାରିଛି ସିବିଆଇ। ନିକଟରେ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବିଜେପି କର୍ମୀଙ୍କ ମୃତ୍ୟୁର ଯାଞ୍ଚ ଚାହୁଁଛି। ଏ ବାବଦରେ ମମତା ସରକାରଙ୍କ ମତାମତ ମଧ୍ୟ ଲୋଡ଼ି ସାରିଛନ୍ତି ସୁପ୍ରିମକୋର୍ଟ। ତେଣୁ ମୋଦିଙ୍କ ବିରୋଧରେ ଖୋଲାଖୋଲି ଯୁଦ୍ଧଂଦେହୀ ଡାକରା ଦେଇ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟରେ ହାତ ମିଳାଇଥିବା ମମତା ମଧ୍ୟ ସମାନ ରାସ୍ତା ଆପଣାଇବା ନେଇ ଚର୍ଚ୍ଚା ଜୋରଦାର ହୋଇଛି। ମମତା ମଧ୍ୟ ସିବିଆଇ ତଦନ୍ତର ଦିଗକୁ ତର୍ଜମା କରି କେନ୍ଦ୍ରୀୟ ସଂସ୍ଥା କିଭଳି ବିଶ୍ୱାସ ହରାଇ ବସିଛି ସେ ଦିଗରେ ନିଷ୍କର୍ଷରେ ପହଞ୍ଚିବେ ବୋଲି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଇ ମମତା ବାନାର୍ଜୀ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟରେ ଥିବାର ସଂକେତ ଦେଇଥିଲେ। ଆଉ ଏହି ସମାନ କ୍ୟାମ୍ପରେ ଚନ୍ଦ୍ରବାବୁ ନାଇଡୁ ବି ଅଛନ୍ତି। ତେଣୁ ନିର୍ବାଚନୀ ବର୍ଷରେ ମୋଦିଙ୍କୁ କାଉଣ୍ଟର କରିବାକୁ ସିବିଆଇ ଉପରେ କଟକଣା ଲଗାଇବାର ସମ୍ଭାବନା ବଢ଼ିଯାଇଛି।
ଏପଟେ ଓଡ଼ିଶାରେ ମଧ୍ୟ ଚିଟ୍ଫଣ୍ଡ ଦୁର୍ନୀତିଠାରୁ ବ୍ଲାକ୍ ରୋଜ୍ ମାମଲାର ଛାନଭିନ୍ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କେନ୍ଦ୍ରରେ ମୋଦି ସରକାରଙ୍କ ଇଙ୍ଗିତରେ ସିବିଆଇ କାମ କରୁଥିବା ନେଇ ଅଭିଯୋଗ କରିଆସିଛନ୍ତି ରାଜ୍ୟରେ ବିଜେଡି ସରକାର। କାରଣ ଚିଟ୍ଫଣ୍ଡ ମାମଲାରେ ସିବିଆଇ ମଧ୍ୟ ବିଜେଡି ନେତାମାନଙ୍କୁ ଛନ୍ଦିଛି। ଆଉ ବିଜେପିର ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ମଧ୍ୟ ମୋଦି ବିରୋଧୀ ଅଭିଯାନକୁ ଆଉ ପାଦେ ଆଗେଇ ନେଇ ଆନ୍ଧ୍ର ରାସ୍ତାରେ ଚାଲିବାର ସମ୍ଭାବନା ସୃଷ୍ଟି ହୋଇଛି।
ସେଇଟା ଆନ୍ଧ୍ର ସରକାର ଆଉ କେନ୍ଦ୍ର ସରକାର ଏବଂ ସିବିଆଇ ଭିତରେ କଥା। ତେଣୁ ତା ଦେହରେ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାରଙ୍କ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ରହିଲା ଆପଣଙ୍କ ପ୍ରସଙ୍ଗ କି ଓଡ଼ିଶା ସରକାର ସେଭଳି କଥା କରିବେ କି, ବିରୋଧୀ ଦଳ ତରଫରୁ ମୁଖ୍ୟ ପ୍ରସଙ୍ଗ ଚିଟଫଣ୍ଡ ଆଉ ଆପଣଙ୍କର ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା 2014 ମସିହାରେ ଏବଂ ସେତେବେଳେ ଅନୁରୂପ ଭାବରେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ୍ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ ଏବଂ ରାଜ୍ୟ ସରକାର ତାକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ ସମସ୍ତ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଏବଂ ସେହି ଶୃଙ୍ଖଳାରେ ସିବିଆଇ ତା ତଦନ୍ତ ପରିସର ଏବଂ ତଦନ୍ତଭୁକ୍ତ କେସ୍ ଗୁଡ଼ାକୁ ତଦନ୍ତ ଜାରି ରଖିଛନ୍ତି। ତେଣୁକରି ଏଠି ପ୍ରଶ୍ନ ଉଠିବା ଅନୁଚିତ କି ରାଜ୍ୟ ସରକାର ଆଲାଉ କରିବେ କି ନ କରିବେ।
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡ଼ରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ, ଏଇଟା ଠିକ୍। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ।
2014ରେ କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଅଣବିଜେପି ରାଜ୍ୟଗୁଡ଼ିକ ବିରୁଦ୍ଧରେ ସିବିଆଇକୁ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରିଆସୁଥିବା ନେଇ ଅଭିଯୋଗ ରହିଛି। ବିଜେପି ତାର ବିସ୍ତାର ଲାଗି ରାଜନୈତିକ ପ୍ରତିପକ୍ଷଙ୍କୁ ମିଛ ମାମଲାରେ ଫସାଇ ଧରାଶାୟୀ କରିବାର ରଣନୀତି କରୁଥିବା ଅଭିଯୋଗ ବି ହେଉଛି। ଏଭଳି ସ୍ଥିତିରେ ଆନ୍ଧ୍ରରେ ଟିଡିପି ସରକାର ଯେଉଁ ଅଭିନବ ପଦକ୍ଷେପ ନେଇଛନ୍ତି ତାହା ଅନ୍ୟମାନଙ୍କୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ଆଗକୁ 2019 ସାଧାରଣ ନିର୍ବାଚନ ଥିବାରୁ ବିଜେପି ଓ ମୋଦିଙ୍କୁ କାଉଣ୍ଟର କରିବାକୁ ସିବିଆଇର କାର୍ଯ୍ୟଧାରାରେ କଟକଣା ଲଗାଇବା ରାଜନୈତିକ ପ୍ରତିପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ହୋଇ ସାମ୍ନାକୁ ଆସିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ କଟକଣା ମୋଦି ବିରୋଧୀ ମେଣ୍ଟକୁ ବଡ଼ ମୌକା ଆଣିଦେଇଛି।
ଦୁଇଟି ଶବ୍ଦ ଉପରେ ନଜର ପକାନ୍ତୁ। ଗୋଟିଏ ଶବ୍ଦ ହେଉଛି ରାଜନୈତିକ ଆହ୍ୱାନ, ଆଉ ଦ୍ୱିତୀୟ ଶବ୍ଦଟି ହେଉଛି ମୋଦି ବିରୋଧୀ ମେଣ୍ଟ।
ରାଜନୈତିକ ଆହ୍ୱାନ ଗୁରୁତ୍ୱପୂର୍ଣ୍ଣ, କାରଣ ଏନ୍ଡିଏରେ କିଛି ଦିନ ପୂର୍ବରୁ ଅଂଶୀଦାର ଥିବା ଟିଡିପି ୱିଡ୍ର କରିଗଲା, ଅର୍ଥାତ୍ ସମର୍ଥନ ପ୍ରତ୍ୟାହାର କରିନେଲା। କେନ୍ଦ୍ରରେ ଏନ୍ଡିଏ ସରକାରର କୌଣସି ଅସୁବିଧା ହେଲା ନାହିଁ, କାରଣ ସଂଖ୍ୟା ସେମାନଙ୍କ ପାଖରେ ରହିଆସିଛି। ପ୍ରସଙ୍ଗ ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା। ଆଉ ଏନ୍ଡିଏରୁ ଓହରିବା ପରେ ଚନ୍ଦ୍ରବାବୁ ନାଇଡୁଙ୍କର ଆଭିମୁଖ୍ୟ ମୋଦି ବିରୋଧୀ ମେଣ୍ଟ ପଟକୁ ଅଧିକା ଢଳିଛି, ଅର୍ଥାତ୍ କଂଗ୍ରେସ ସହିତ ମିଶି କେତେ ଅଧିକାରୁ ଅଧିକା ଶକ୍ତିକୁ ସଞ୍ଚୟ କରାଯାଇପାରିବ ତା ଉପରେ ଚନ୍ଦ୍ରବାବୁ ନାଇଡୁ କାର୍ଯ୍ୟ କରୁଛନ୍ତି। କେତେବେଳେ ଏଚ୍ ଡି ଦେବେଗୌଡ଼ାଙ୍କୁ ଭେଟୁଛନ୍ତି, କୁମାରସ୍ୱାମୀଙ୍କୁ ଭେଟୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି। ଏହି ତମାମ ନେତୃବୃନ୍ଦଙ୍କୁ ଏକାଠି କରି 2019ରେ ଗୋଟିଏ ମୋଦି ବିରୋଧୀ ମେଣ୍ଟ ମଧ୍ୟ ତିଆରି କରିବାକୁ ଯାଉଛନ୍ତି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଚନ୍ଦ୍ରବାବୁ ନାଇଡୁ କଥା ହୋଇଥିଲେ, ଏପରିକି ଦିଲ୍ଲୀରେ ସର୍ବଦଳୀୟ ବୈଠକରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ। ଯଦିଓ ବିଜେଡିର ଆଭିମୁଖ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। ତେଣୁ ଗୋଟିଏ ପଟେ ମୋଦି ବିରୋଧୀ ମେଣ୍ଟ ରହିଛି ଆଉ ଅନ୍ୟପଟେ ରାଜନୈତିକ ଆହ୍ୱାନ ରହିଛି, କାରଣ ରାଜନୈତିକ ଆହ୍ୱାନ 2019 ଦୃଶ୍ୟପଟରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି।
ମୋଦି ବିରୋଧୀଙ୍କୁ ଏକାଠି କରିବାର ଯେଉଁ ଦାୟିତ୍ୱ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୁଲାଉଥିଲେ, ଏବେ ସେହି ମହାଗଠବନ୍ଧନ ପାଇଁ ସଂଯୋଜକ ଭୂମିକାରେ ନଜର ଆସିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ।
କଂଗ୍ରେସର ଘୋର ବିରୋଧୀ କୁହାଯାଉଥିବା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ସବୁବେଳେ ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ ରେଡ୍ଡୀଙ୍କୁ ଚେକମେଟ୍ ଦେଇ ଆସୁଥିଲେ। ଏକ ଆଞ୍ଚଳିକ ଦଳ ଭାବରେ ଆନ୍ଧ୍ରପ୍ରଦେଶ ପ୍ରତି କଂଗ୍ରେସର ଅହେତୁକ ଅବହେଳା ପ୍ରତିବାଦରେ ସେ ଏନ୍ଡିଏ ସହିତ ହାତ ମିଳାଇଥିଲେ ସିନା, କେବେ ବି ସୋନିଆଙ୍କ ନେତୃତ୍ୱକୁ ସ୍ୱୀକାର କରିନଥିଲେ। ତେବେ ଆନ୍ଧ୍ରପ୍ରଦେଶ ବିଭାଜନର ମୁଖ୍ୟ କଂଗ୍ରେସ ହୋଇଥିବା ବେଳେ ଆଜି ମୋଦିଙ୍କ ହାତ ଛାଡ଼ି ସେ ରାହୁଲଙ୍କ ଶରଣ ପଶିଛନ୍ତି।
ଗୁରୁବାର ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଦୁହେଁ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ରାହୁଲ ଗାନ୍ଧୀ କହିଥିଲେ, ବିଜେପି ଓ ମୋଦିଙ୍କୁ ବିରୋଧ କରୁଥିବା ଦଳଗୁଡ଼ିକୁ ପ୍ରଥମେ ଏକାଠି କରାଯିବ, ନେତୃତ୍ୱ ନିଷ୍ପତ୍ତି ପରେ ହେବ। ଦେଶକୁ ରକ୍ଷା କରିବାକୁ ହେଲେ ସମସ୍ତ ବିପକ୍ଷ ଦଳକୁ ଗୋଟିଏ ନେତୃତ୍ୱ ତଳେ ଆଣିବାକୁ ପଡ଼ିବ। ରାଫେଲ ଡିଲ୍ରେ ବଡ଼ ଧରଣର ଦୁର୍ନୀତି ହୋଇଛି, ଯାଞ୍ଚ ହେଲେ ଜଣାପଡ଼ିବ ଟଙ୍କା କୁଆଡ଼େ ଗଲା। ବିଜେପି ଦେଶର ଗଣତନ୍ତ୍ର ଓ ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ନଷ୍ଟ କରିବାକୁ ବସିଛି, ଏହାକୁ ରୋକାଯିବା ଦରକାର। ଦେଶର ଯୁବବର୍ଗଙ୍କ ସାମ୍ନାରେ ଥିବା ସବୁଠାରୁ ବଡ଼ ମୁଦ୍ଦାକୁ ନେଇ ଲଢ଼ିବାକୁ ରଣନୀତି ତିଆରି କରାଯିବ। ସେହିପରି ଚନ୍ଦ୍ରବାବୁ ନାଇଡୁ କହିଥିଲେ, କଂଗ୍ରେସ ସହ ପୁରୁଣା ସମ୍ପର୍କକୁ ନେଇ ସନ୍ଦେହ ରହିଛି, କିନ୍ତୁ ଦେଶର ହିତ ପାଇଁ ଏକାଠି ହୋଇଛୁ। ବିଜେପି ବିରୋଧରେ ବିପକ୍ଷ ଦଳଗୁଡ଼ିକୁ ଏକାଠି କରିବାକୁ ଉଦ୍ୟମ କରାଯାଉଛି। 40 ବର୍ଷର ରାଜନୈତିକ କ୍ୟାରିୟରରେ ଏଭଳି ସରକାର ଦେଖିନାହିଁ ଯେ ସାମ୍ବିଧାନିକ ସଂସ୍ଥାକୁ ନଷ୍ଟ କରିବାରେ ଲାଗିଛି। ବିଜେପିକୁ ରୋକିବାକୁ ହେଲେ ସମସ୍ତ ସମଭାବାପନ୍ନ ରାଜନୈତିକ ଦଳ ଏକାଠି ହେବା ଦରକାର। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହୋଇଥିବାରୁ ତାକୁ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ଅନେକ ଦଳ ମୁଖ୍ୟଙ୍କୁ ସାକ୍ଷାତ କରିଛି, ଖୁବ୍ ଶୀଘ୍ର ଦିଲ୍ଲୀରେ ସମସ୍ତଙ୍କୁ ନେଇ ବୈଠକ କରାଯିବ।
We have to defend the democracy in this country. We have to defend the institutions of this country. And we have to defend the future of this country. And so we are coming together. We are going to work together. And all opposition forces are going to work together to defend India, our institutions, and our democracy.
As a leader of this nation, he is the main opposition leader of this nation, main party. We are having our responsibility to discharge. That's why we are joining together. Not only two parties, those who are all opposing BJP, we want to organize everybody. We wanted to bring in common platform. We want to chalk out a program for future.
ଜାତୀୟ ସ୍ତରରେ ୟୁପିଏ ଓ ଏନ୍ଡିଏକୁ ମାତ୍ ଦେବା ପାଇଁ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ଚର୍ଚ୍ଚା କରାଯାଉଥିଲା। ତେବେ ଏବେ ମୋଦି ଓ ବିଜେପିକୁ ମାତ୍ ଦେବା ଜରୁରୀ ହୋଇପଡ଼ିଥିବା ବେଳେ ଏଥିପାଇଁ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ ବୋଲି ନେତା ଚିନ୍ତା କରୁଛନ୍ତି। ସେଥିପାଇଁ ତେଲେଙ୍ଗାନାରେ ଟିଡିପି କଂଗ୍ରେସ ସହିତ ମେଣ୍ଟ କରିବ। ସମାନ ଢଙ୍ଗରେ ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶରେ ମିଶିକରି ଲଢ଼ିବ ବୋଲି ଅନୁମାନ କରାଯାଉଛି।
ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପୂର୍ବରୁ ଏନ୍ସିପି ନେତା ଶରଦ ପାୱାର ଓ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କୁ ମଧ୍ୟ ଗୁରୁବାର ସାକ୍ଷାତ କରିଥିଲେ ଚନ୍ଦ୍ରବାବୁ ନାଇଡୁ। ସିବିଆଇରୁ ଆରମ୍ଭ କରି ଆରବିଆଇ ଯାଏଁ ଗୋଟି ଗୋଟି କରି ସ୍ୱାୟତ୍ତ ସଂସ୍ଥାରେ ମୋଦି ସରକାରଙ୍କ ଅଯଥା ହସ୍ତକ୍ଷେପ ଫଳରେ ଦେଶର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ତେଣୁ ମୋଦି ବିରୋଧୀ ଶକ୍ତିଙ୍କୁ ଏକାଠି କରି ବିଜେପିର ବିଜୟଧାରାରେ ବ୍ରେକ୍ ଲଗାଇବା ଜରୁରୀ ହୋଇପଡ଼ିଥିବା କହିଛନ୍ତି ଟିଡିପି ମୁଖ୍ୟ। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଅନ୍ୟମାନେ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି।
We should try to invite non-BJP political party leaders to assess the situation and take some cause. That cause or mission will be Save country, save democracy.
To work out a common minimum program. How do we save democracy? How do we save institutions? How do we save nation? That is the thing on which we met. And as Sharadji has said, that Chandrababu ji will be talking to all other leaders so that we can meet here in Delhi.
ଗତ ସପ୍ତାହରେ ଅର୍ଥାତ୍ ଅକ୍ଟୋବର 27 ତାରିଖରେ ମଧ୍ୟ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀରେ ବିଏସ୍ପି ସୁପ୍ରିମୋ ମାୟାବତୀ, ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଓ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସହ ଅନ୍ୟ ନେତାମାନଙ୍କୁ ଭେଟି ବିଜେପି ବିରୋଧୀ ମହାଗଠବନ୍ଧନ ପ୍ରସଙ୍ଗରେ ଚର୍ଚ୍ଚା କରିଥିଲେ। ରାଜନୈତିକ ଓ ବୈଚାରିକ ମତଭେଦ ସତ୍ତ୍ୱେ ବିଜେପି ବିରୋଧୀ ଶକ୍ତିମାନଙ୍କୁ ଏକାଠି କରିବା ଲାଗି ଜୋରଦାର ଉଦ୍ୟମ ଚଳାଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ପରିକଳ୍ପିତ ମହାଗଠବନ୍ଧନର ନେତୃତ୍ୱ କିଏ ନେବ ତାକୁ ପଛକୁ ରଖି ପ୍ରଥମେ ବିଜେପିକୁ 2019 ଲୋକସଭା ନିର୍ବାଚନରେ ଅଟକାଇବା ପାଇଁ ରଣନୀତି କରିବା ଉପରେ ଜୋର ଦେଇଛନ୍ତି।
ନିର୍ବାଚନ ଯେତେ ପାଖେଇ ଆସିବ, ଏଭଳି କଡ଼ା ଆଭିମୁଖ୍ୟ ସେତେ ଅଧିକା ମଧ୍ୟ ଦେଖିବାକୁ ମିଳିପାରେ, କାରଣ ମୋଦି ବିରୋଧୀ ମେଣ୍ଟର ପରିକଳ୍ପନା ଯେତେବେଳେ ଅତୀତରେ କରାଯାଉଛି, ବର୍ତ୍ତମାନରେ ମଧ୍ୟ ସେ ଧାରା ଜାରି ରହିଛି ଏବଂ ଆଗାମୀ ଦିନରେ କେତେ ଏକଜୁଟ ରହିପାରୁଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ଦେଶର ସମ୍ବିଧାନ ଏବଂ ସାମ୍ବିଧାନିକ ସଂସ୍ଥା ଉପରେ ଉଠୁଥିବା ପ୍ରଶ୍ନବାଚୀ ଏବଂ ତାକୁ ନେଇ ଦେଖାଦେଉଥିବା ଦ୍ୱନ୍ଦ୍ୱ ଆଉ ଆନ୍ଧ୍ର ସରକାରଙ୍କର ନିଷ୍ପତ୍ତି।